ନବ ଦାସଙ୍କ ଜାତକରେ ଥିଲା ଶନିଦଶା। ନବ ଦାସଙ୍କ ମୃତ୍ୟୁ ପରେ ଚର୍ଚ୍ଚାରେ ବର୍ତ୍ତମାନ ଜାତକ ଓ ଶନିଦଶା। ମଧ୍ୟପ୍ରଦେଶର ଜ୍ୟୋତିଷ କରିଥିଲେ ଭବିଷ୍ୟତବାଣୀ। ଜାନୁଆରୀ 17ରେ ଶନି ଚଳନ ପରେ ଜୀବନ ପ୍ରତି ଥିଲା ବିପଦ। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି କାହିଁକି ହତ୍ୟା କରାଗଲା ବା ହତ୍ୟା କଲା ଗୋପାଳ ଦାସ? ଏହି ପ୍ରଶ୍ନର ବର୍ତ୍ତମାନ ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ। ସେପଟେ କିନ୍ତୁ ଶନିଦଶା ଯୋଗୁଁ ମନ୍ତ୍ରୀଙ୍କର ହତ୍ୟା ହୋଇଥିବା ଚର୍ଚ୍ଚା ଚାଲିଛି। ଆଉ ସେହି ଚର୍ଚ୍ଚାକୁ ବଳ ଯୋଗାଉଛି ମୃତ୍ୟୁର ସପ୍ତାହେ ପୂର୍ବରୁ ମହାରାଷ୍ଟ୍ରର ଶନି ମନ୍ଦିରରେ ଯାଇ ମନ୍ତ୍ରୀ ପୂଜାଅର୍ଚ୍ଚନା କରି ସୁନା କଳସ ଦାନ କରିବା ଘଟଣା। କୁହାଯାଉଛି କି କିଛି ଅଶୁଭ ସଂକେତ ପାଇବା ପରେ ମନ୍ତ୍ରୀ ମଧ୍ୟପ୍ରଦେଶର ଜଣେ ଜ୍ୟୋତିଷଙ୍କର ପରାମର୍ଶ ନେଇଥିଲେ। ଆଉ ତାଙ୍କରି ପରାମର୍ଶରେ ଶନିଦଶାକୁ ଟାଳିବାକୁ ଉଦ୍ୟମ ମଧ୍ୟ କରିଥିଲେ। ନବଙ୍କ ଜାତକରେ ଥିଲା ଶନିଦଶା। କୁହାଯାଉଛି କି ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ଜାତକରେ ଗଣନା କରି ଭବିଷ୍ୟତବାଣୀ କରିଥିଲେ ଯେ ମଧ୍ୟପ୍ରଦେଶ ଅମରକଣ୍ଟର ବାବା କଲ୍ୟାଣ ଦାସ ମହାରାଜ। ଏଥିରେ ମନ୍ତ୍ରୀ ନବ ଦାସଙ୍କ ଜାତକ ନାଁ ଶ୍ରୀମାନ ନାରାୟଣ କିଶୋର ଦାସ ବୋଲି ଲେଖାଅଛି। ତେବେ ତାଙ୍କ ଜନ୍ମସ୍ଥାନ ସମ୍ବଲପୁର ଓ ଜନ୍ମ ତାରିଖ 15 ମେ 1961 ବୋଲି ଉଲ୍ଲେଖ ରହିଛି। ଏଥିସହ ମନ୍ତ୍ରୀ ନବ ଦାସଙ୍କର ବୃଷ ରାଶି ଓ କୃତିକା ନକ୍ଷତ୍ର ବୋଲି ଲେଖାଅଛି। ବର୍ତ୍ତମାନ ଏହି ଜାତକ ଗଣମାଧ୍ୟମ ସାମ୍ନାରେ ଲାଗିଛି। ବାବା କଲ୍ୟାଣ ଦାସ ମହାରାଜ କରିଥିବା ଗଣନାକୁ ନେଇ ବର୍ତ୍ତମାନ ଜ୍ୟୋତିଷଙ୍କର ମତାମତ ନିଆଯାଇଛି। ସୂଚନା ଅନୁସାରେ ଗତ ଜାନୁଆରୀ 17 ତାରିଖ ହୋଇଥିଲା ଶନି ଚଳନ। ଜ୍ୟୋତିଷୀଙ୍କ ମତରେ 2 ବର୍ଷ 6 ମାସ ପାଇଁ ମକର ରାଶିରୁ ଶନି କୁମ୍ଭ ରାଶିକୁ ଚଳନ କରିଛନ୍ତି। ଫଳରେ ବିଭିନ୍ନ ରାଶି ଉପରେ ଏହାର ଭଲ ଓ ଖରାପ ପ୍ରଭାବ ରହିଛି। ତେଣୁ ମନ୍ତ୍ରୀ ନବ ଦାସଙ୍କ ଜାତକରେ ଗଣନା କରି ବାବା କଲ୍ୟାଣ ଦାସ ମହାରାଜ ତାଙ୍କ ରାଶି ଉପରେ ଶନିଙ୍କ ପ୍ରଭାବ ନେଇ ସତର୍କ କରାଇ ଦେଇଥିଲେ। ଜାତକରେ ଉଲ୍ଲେଖ ରହିଛି ଯେ ମେ 23, 2013ରୁ 23 ମେ 2032 ଯାଏ ନବଙ୍କ ରାଶି ଉପରେ ଶନିଙ୍କ ପ୍ରଭାବ ରହିବ। ତେବେ ଶନି ଚଳନ ପରେ ଶନି ମହାଦଶା ଓ ରବି ଅନ୍ତର ଯୋଗୁଁ ନବ କ୍ଷମତାରୁ ଅନ୍ତର ହେବେ ଓ ଅଘଟଣ ଘଟିବ ବୋଲି ତାଙ୍କୁ ସତର୍କ କରାଇ ଦିଆଯାଇଥିଲା।